Hi friends, welcome to Saishree Vlog 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ସମସ୍ତଙ୍କୁ ହାପି ଶେଷ ରଜ। ଆଜି ହେଉଛି ଶେଷ ରଜ, ପହିଲି ରଜ, ରଜ ସଂକ୍ରାନ୍ତି ସବୁ ସରିଗଲା। ତ କେମିତି କ'ଣ ସେଲିବ୍ରେଟ୍ କଲେ ମୋତେ କମେଣ୍ଟ କରିକି ନିହାତି କହିବେ। ତ ମୁଁ ଏବେ ଗାଧେଇକି ପଳେଇ ଆସିଛି। ଗାଧେଇକି ବାଥରୁମ୍ରୁ ବାହାରିବା, ପୁଣି ଆଉଥରେ ଗାଧେଇବା, ମାନେ ଏମିତି ସିଚୁଏସନ୍ ରାଉରକେଲାରେ କେବେ ବି ହୁଏନି। ବହୁତ ହ୍ୟୁମିଡ଼ିଟି, ମାନେ ଝାଳ ପୁରା ବୋହୁଛି ଅଲଗା ପ୍ରକାରର। ତ ଚାଲନ୍ତୁ, ସବୁ ଲଗେଇ ସାରିଛି, ଖାଲି ଟିକିଲିଟା ଲଗେଇଦେଲେ ମୋର ରେଡ଼ି ହେଇଯିବି। ଆଉ ଫ୍ୟାନ୍ ଦେଇଥିଲି, କିନ୍ତୁ ଫ୍ୟାନ୍ ଦେଲେ ଆବାଜରେ ଆପଣମାନଙ୍କୁ କିଛି ବି ଶୁଣାଯିବନି, ସେଥିପାଇଁ ମୋତେ ଫ୍ୟାନ୍ ବନ୍ଦ କରିବାକୁ ପଡ଼ିଲା। ତ ମୁଁ ତ ରେଡ଼ି ହେଇଗଲି। ମୁଁ କେବେ ବି ଏମିତି ଡ୍ରେସିଂ ଟେବୁଲ୍ ପାଖରେ ବସିକି ସଜ ହେବାର କେବେ ବି ବୋଧେ ମୁଁ ବସେନି। ଆଜି ଟିକେ ଇଚ୍ଛା ହେଲା, ବସିଗଲି। ବହୁତ ଝାଳ ବୋହୁଛି। ତ ଆଜି ଶେଷ ରଜରେ କ'ଣ କ'ଣ ସବୁ କରୁଛନ୍ତି ନିହାତି କମେଣ୍ଟ କରିବେ। ଆଉ ମୋର ତ ପହିଲି ରଜରେ ଯାହା ଟିକେ କରିଥିଲି ପିଠା, ଆଉ ମାନେ ପୋଡ଼ ପିଠା କରିଥିଲି, ଆଉ କିଛି ପିଠା କରିନଥିଲି। ରାତିରେ ପୁରୀ ତରକାରୀ ଏମିତି କରି ଖାଇ ଦେଇଥିଲୁ। ତ କାଲି ରଜ ସଂକ୍ରାନ୍ତିରେ ଇଡ଼ଲି କରିଥିଲି, ତରକାରୀ କରିଥିଲି, କ୍ଷୀରି କରିଥିଲି, କାହିଁକିନା ମୋତେ ଟିକେ କାଲି ଗୁରୁବାର ଥିଲା, ତ ସାଇବାବାଙ୍କ ପାଖରେ ଟିକେ ପୂଜା କରିବାର ଥିଲା, ତ ସେଥିପାଇଁ କ୍ଷୀରି କରିଦେଇଥିଲି। ଫଟୋଟା ଉପରେ ମେନସନ୍ କରିଦେବି। ମୁଁ ଭିଡ଼ିଓ ତ କରିପାରୁନି, କାହିଁକି ନା ଡେଲି ବ୍ଲଗିଂ ମୁଁ ବିଲକୁଲ କରିପାରୁନି। ଏତେ କାମ, ମାନେ ଏଇ ବ୍ୟସ୍ତ ଭିତରେ ମୋତେ କ୍ୟାମେରା ଧରିକି ଭିଡ଼ିଓ ରେକର୍ଡ଼ କରିବା ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ଭିଡ଼ିଓ ବିଲକୁଲ ବି କରିପାରୁନି। ଆଉ ଆଜି ଆଉ କିଛି ବି କରିବାକୁ ଇଚ୍ଛା ନାହିଁ। ତାପରେ ଛୁଆମାନେ ତ ଏତେ ପିଠା ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତ ସେଥିପାଇଁ ମୁଁ କରୁନି। ଆଜି ନର୍ମାଲ, ଯେମିତି ନର୍ମାଲ ଡେ ଗୁଡ଼ାକରେ ହୁଏ ସେମିତି ହିଁ କରିବି। ଆଉ ଏବେ ତ ପୂଜା କରିବାର ନାହିଁ, ରଜରେ ତ ପୂଜା କରନ୍ତିନି। ଦେଖିପାରୁଥିବେ କେତେ ଝାଳ ବୋହୁଛି। ରଜରେ ତ ପୂଜା କରନ୍ତିନି, ମାନେ ଲେଡ଼ିଜ୍ ମାନେ, ତ ସେଥିପାଇଁ ମୋର ପୂଜା କାମ ନାହିଁ, ନହେଲେ ଏବେ ପୂଜାରେ ଟିକେ ଟାଇମ୍ ଯାଇଥାନ୍ତା। ଆଉ ଏମିତି ସବୁ ଦିନଯାକ କ'ଣ କ'ଣ ହେଉଛି, ମୋତେ ଟିକେ କ'ଣ କି ଦିନ ସାରା ଭିତରେ କାମ ଭିତରେ ମୋବାଇଲ ଧରିକି ଭିଡ଼ିଓ ରେକର୍ଡ଼ କରିବା ବହୁତ କଷ୍ଟ ହେଇଯାଉଛି, ମୁଁ ପାରୁନି ବିଲକୁଲ ବି। ତ ଆଜି ଭାବିଲି ବହୁତ ଦିନ ପରେ ଆଜି କରିଦେବି। ତ ଦେଖନ୍ତୁ, ବହୁତ ଦିନ ହେଇଗଲାଣି, ଆପଣମାନେ ଏସବୁ ଜିନିଷ ମିସ୍ କରୁଥିବେ। ତ କେତେ ସୁନ୍ଦର ପୋଇ ହେଇଛି ଦେଖନ୍ତୁ। ସେତେବେଳେ ଦେଖେଇଥିଲି, ସେସବୁ ସରିଗଲା, ଏବେ ବହୁତ ସୁନ୍ଦର ହେଇଛି, ପୁରା ମନି ପ୍ଲାଣ୍ଟ ଗଛ ଭଳିଆ ଦେଖାଯାଉଛି ଏଠି। ମାନେ ଯେଉଁ ଫଟୋ ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ଅଛି। ତ ଆଜି ଖାଲି ଏମିତି ଗପ ଗପରେ ହିଁ ଭିଡ଼ିଓଟାକୁ ଏଣ୍ଡ କରିଦେବି। ତ ଚାଲନ୍ତୁ, ବହୁତ ଦିନ ହେଲାଣି ଯେଉଁ ଜିନିଷ ଦେଖେଇ ନଥିଲି, ଚାଲନ୍ତୁ ଆମେ ଟିକେ ବାଡ଼ି ଦେଖିବା, ବାଡ଼ିରେ କ'ଣ କ'ଣ ସବୁ ଅଛି। ଚାଲନ୍ତୁ। ତ ଦେଖନ୍ତୁ, ହଳଦୀ ଗଛ ବି ବଢ଼ିଆ ଉଠିଛି। ତାକୁ ଯଦି ଠିକ୍ସେ ରଖା ହେବ ନା, ତାହେଲେ ଯେଉଁ ପ୍ରଥମାଷ୍ଟମୀ ପର୍ଯ୍ୟନ୍ତ ରହିବ, ନହେଲେ ସବୁ ନଷ୍ଟ ହେଇଯାଏ। ଦେଖନ୍ତୁ କେତେ ସୁନ୍ଦର ହଳଦୀ ଗଛ ସବୁ ଉଠିଛି। ଆଉ ଏଠି ଗୋଟେ ଗଛ ଥିଲା, ସଜନା ଗଛ, ଯେଉଁଟାକି ଏଇ ଯେଉଁ ବର୍ଷା, ଝଡ଼ ବର୍ଷାରେ ପୁରା ଭାଙ୍ଗି ଯାଇଛି। ଏଇଟା ସବୁ ପୋଇ ମାଡ଼ିଛି, ଦେଖିପାରୁଥିବେ। ଏଠି ଗୋଟେ ଆମର ଛୋଟ କଦଳୀ କାନ୍ଧି ଗୋଟେ ପଡ଼ିଛି, ବଢ଼ିଆ ପିଜୁଳି ବି ହେଇଛି। ଦେଖନ୍ତୁ କେଉଁଠି ପିଜୁଳି ହେଇଛି ଟିକେ ଦେଖନ୍ତୁ। କାହାର ଏମିତି ହୁଏ ବାଡ଼ିରେ ମୋତେ ନିହାତି କମେଣ୍ଟ କରିବେ। ପୁରା ଗୋଟେ ଛୋଟ ତଳେ ଗୋଟେ ବାହାରିଛି ଡାଳ, ସେଇଠି ହିଁ ହେଇଛି ଦୁଇଟା ତିନିଟା ପିଜୁଳି, କିନ୍ତୁ ଏଇ ପତ୍ରର ଅବସ୍ଥା ଦେଖନ୍ତୁ। ତ ଯିଏ ଜାଣିଥିବେ ମୋତେ ଟିକେ କମେଣ୍ଟ କରିବେ, ଏଇ ଜିନିଷଟା କେମିତି ପୋକ କେମିତି କ'ଣ ନ୍ୟାଚୁରାଲ୍ ୱେରେ ମାରି ହେବ, ମୋତେ ଟିକେ କମେଣ୍ଟ କରିକି ଜଣେଇବେ ନିହାତି। ତ ଆଟଲିଷ୍ଟ ସେତିକି ୱେରେ ମୁଁ କରିପାରିବି। ଆଉ ମେଡ଼ିସିନ ପକାଇବାକୁ ଇଚ୍ଛା ହୁଏନି, କାରଣ ଛୋଟ ଛୁଆମାନେ ଖାଉଛନ୍ତି ନା, ତ ସେଥିପାଇଁ। ସେଠି ଗୋଟେ ଦେଖନ୍ତୁ କେତେ ଖରା ହେଇଛି। ଏଇ ଖରାରେ କ'ଣ ରଜ ସେଲିବ୍ରେଟ୍ କରିବେ କୁହନ୍ତୁ? ସୂର୍ଯ୍ୟ ପୁରା ତାତିକି ଅଛନ୍ତି। ଏଠି ଶ୍ରୀ ଉଠିକି ପଳେଇ ଆସିଛି। ମାମା, ଗୁଡ୍ ମର୍ଣ୍ଣିଂ, ହାପି ରଜ। ତ ବର୍ତ୍ତମାନ ଚାଲି ତା କାମ ହେବ, ସେ ଗାଧେଇବ, ନୂଆ ଡ୍ରେସ୍ ପିନ୍ଧିବ ନା, ଆଜି ଶେଷ ରଜ ନା, ତାପରେ ସ୍କୁଲ ଖୋଲିଯିବ, ତ ଚାଲିବ ସ୍କୁଲ ଡ୍ୟୁଟି। ଆଜି କ'ଣ ଖାଇବୁ? କ'ଣ ଖାଇବୁ? କୋଉ ଛତୁଆ? କୋଉ ଛତୁଆ? କୁଡୁକୁଡୁ ଛତୁଆ ସେ ଖାଇବ। କୁଡୁକୁଡୁ ଛତୁଆର ମିନିଂ ଯଦି କେହି ଜାଣିପାରୁନାହାନ୍ତି, ତାହେଲେ ମୁଁ ଦେଖେଇଦେବି ଆପଣଙ୍କୁ ସେ ପ୍ୟାକେଟଟା, ଯେଉଁ ଛୁଆ କି ଛୋଟବେଳେ ଖାଇଲାନି, କିନ୍ତୁ ବର୍ତ୍ତମାନ ସେ ଖୋଜୁଛି ଖାଇବା ପାଇଁ। ଆଉ ତା ସାଙ୍ଗରେ ତା ନନା ବି ସାମିଲ ଅଛି, ସାଇ ବି ସାମିଲ ଅଛି, କାରଣ ସେମାନଙ୍କୁ ସବୁ ସେଇଟା ବହୁତ ଭଲ ଲାଗେ। ତ ଚାଲନ୍ତୁ ମୁଁ ଦେଖାଉଛି କୁଡୁକୁଡୁ ଛତୁଆଟା କ'ଣ। ଚାଲ ବ୍ରସ୍ କରିବା, ଚାଲ ଦେଖା କ'ଣ କୁଡୁକୁଡୁ ଛତୁଆ। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖିଲେ ଜାଣିପାରିବେ, ଏଇଟା ସେରିଗ୍ରୋ, ଯେଉଁଟାକି ସେରେଲାକ୍। ଏବେ ଇଏ ଖାଉଛି, ଏତେ ବଡ଼ ହେଇଗଲା ପରେ ବର୍ତ୍ତମାନ ଖୋଜୁଛି। ଛୋଟବେଳେ ବିଲକୁଲ ବି ଏଇଟା ଛୁଇଁଲାନି ଆଉ ବହୁତ କମ୍ ତା ପାଇଁ ଆସିଛି। ସାଇ ବହୁତ ଖାଇଛି, କିନ୍ତୁ ଶ୍ରୀ ବିଲକୁଲ ଖାଇଲାନି। ତା ଛୋଟବେଳେ ଖାଇଲାନି, କିନ୍ତୁ ବର୍ତ୍ତମାନ ସେ ଏତେ ଖୁସି ହେଉଛି ଏଇଟା ଖାଇବା ପାଇଁ। ତ ମୁଁ ଭାବିଲି ଗୋଟେ ନେଇଯିବା, ଛୁଆମାନେ ମାଗୁଛନ୍ତି ଯେତେବେଳେ ଗୋଟେ ଦେଇଦେବା। ଆଉ ବଡ଼ମାନେ ବି ଏଇଟା ବହୁତ ବହୁତ ଜଣ ଅଛନ୍ତି ଏଇଟାକୁ ବହୁତ ପସନ୍ଦ କରନ୍ତି। ତ କେଉଁମାନଙ୍କର ସେରେଲାକ୍ ବହୁତ ପସନ୍ଦ ନିହାତି କହିବେ। ଛୋଟ ହଉ ବଡ଼ ହଉ, ଖାଇବାରେ କ'ଣ ଅଛି? ଯଦି ଟିକେ ଇଚ୍ଛା ହେଉଛି ତାହେଲେ ଖାଇବା କଥା। ମୋତେ କିନ୍ତୁ ଭଲ ଲାଗେନି। ତ ୟାକୁ ହିଁ କୁହନ୍ତି, କାହିଁକିନା ୟା ଭିତରେ ଯେଉଁ ପଡ଼ିଥାଏ ନା, ଯେଉଁ ଫ୍ରୁଟ୍ସ ବଗେରା କ'ଣ ସବୁ ପଡ଼େ ଛୋଟ ଛୋଟ, ସେଗୁଡ଼ା ସବୁ କୁଡ଼କୁଡ଼ ହୁଏ ନା, ତ ସେଥିପାଇଁ ୟା ନାଁ ହେଉଛି କୁଡୁକୁଡୁ ଛତୁଆ। ତ ନାଁଟା କେମିତି ଲାଗିଲା କୁହନ୍ତୁ, କୁଡୁକୁଡୁ ଛତୁଆ। ଏଇଟା ଫ୍ରୁଟ୍ସ ବାଲା ମଲ୍ଟିଗ୍ରେନ୍ ସିରିଏଲ୍ ଆଉ with milk and fruits, fruits ବାଲା ବହୁତ ଟେଷ୍ଟ ଲାଗେ। ତ ମୋତେ ଏତେ ଖାସ୍ ଲାଗେନି, ଛୁଆମାନଙ୍କୁ ଭଲ ଲାଗେ। ଆଉ ଚାଲନ୍ତୁ, ଆଜି ଛୋଟ ଭିଡ଼ିଓଟେ ଆପଣମାନଙ୍କ ପାଇଁ ପୋଷ୍ଟ କରିବି, ଆଉ କିଛି ଦେଖେଇବାର ନାହିଁ, କାରଣ ଆଜି ବେଶୀ କିଛି ମୁଁ କିଛି କାମ ମାନେ ପିଠାପଣା ତ କରିବାର ହିଁ ନାହିଁ। ବାଇ କର, ଯାଅ ବ୍ରସ୍ କର ଯାଅ। ତ ସିଏ ଏବେ ବ୍ରସ୍ କରିସାରିଲା ପରେ ତାକୁ ଗାଧେଇବି। ତା କାମ ସାରିଦେଲା ପରେ ବହୁତ ବଡ଼ କାମ ସରିଗଲା ଭଳିଆ ଲାଗିବ, କାହିଁକିନା ଗୋଟେ ଗୋଟେ କାମ ସରିଗଲେ, ଏଇ ଯେଉଁ ଖରା ହେଉଛି ନା, କାମ ସାରିଦେଇକି ବରଂ ଟିକେ କୁଲର୍ ସାମ୍ନାରେ ବସିବେ, ବହୁତ ଭଲ ଲାଗିବ। ତ ଆମର ତ ପରମାନେଣ୍ଟ ଦୋଳି, ଆମର ଏମିତି କିଛି ଆଗରୁ ଯେମିତି ପୁରା ଗୋଟେ ସ୍ପେଶାଲ ଦୋଳି ରଜ ପାଇଁ ବନ୍ଧା ହେଉଥିଲା, ସେମିତି ନାହିଁ। ସବୁବେଳ ପାଇଁ ଆମର ରଜ ଘରେ। ତ ଆମେ ମା ଝିଅ ଏଇଥିରେ ହିଁ ଝୁଲୁଛୁ ନା। ତ ଚାଲନ୍ତୁ, ବାଏ ବାଏ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଫୁଲ୍ କଣ୍ଟିନ୍ୟୁ ଦେଖନ୍ତୁ, ତାହେଲେ ଭଲ ଲାଗିବ। ଆଜି ଛୋଟ ବ୍ଲଗ୍, କିଛି ଦିନ ହେଲାଣି ମୁଁ ଦେଖେଇ ନଥିଲି ମୋ ବାଡ଼ିରେ କ'ଣ କ'ଣ ସବୁ ହେଇଛି। ଅଳ୍ପ କିଛି ଦେଖେଇଛି, ସାମ୍ନା ପଟେ ବି ଦେଖେଇବି ଆଉ ଗୋଟେ ଭିଡ଼ିଓରେ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆପଣଙ୍କର ରଜ। ତ ମୋ ମେହେନ୍ଦି ଦେଖନ୍ତୁ, ମୋତେ ବିଲକୁଲ ଲଗେଇ ଆସେନି, ମୁଁ ଯେମିତି ପାରେ ସେମିତି ଲଗେଇଦିଏ। ଆଉ ଶ୍ରୀର ବି ଦେଖିଦିଅନ୍ତୁ, ଏଠି ଲେଖା ହେଇଛି ହାପି ରଜ, ଏଠି ବି ଲେଖା ହେଇଛି ହାପି ରଜ। ସେ ହାତ ଦେଖେଇଲୁ। ତ ଚାଲନ୍ତୁ, ବାଏ ବାଏ, ବାଏ କର। ତ ଆଜି ଯେହେତୁ ଶେଷ ରଜ, ଶେଷ ରଜରେ ଯେମିତି ମୁଁ କହିଲି, ମୋତେ ଆଜି କିଛି ପିଠାପଣା କରିବାକୁ ଏତେ ଇଚ୍ଛା ନାହିଁ। ତ ବରା ଆଳୁଚପ କିଣା ହେଇକି ଆସିଥିଲା। ଆଉ ଏ ବରା ଆଳୁଚପ ଏତେ ଟେଷ୍ଟି, ପୁରା ଗାଁ ଟେଷ୍ଟ ଭଳିଆ ଲାଗେ। ତ 2 ଟଙ୍କା ଲେଖେ ପର୍ ପିସ୍। ତ ମୋର ମଟର ତରକାରୀ ଘରେ ଥିଲା। ତ ବରା ଆଳୁଚପକୁ ଏମିତି ଭାଙ୍ଗିକି ଖାଇବା ପାଇଁ କାହାକୁ ଭଲ ଲାଗେ କୁହନ୍ତୁ? ତ ବରା ଆଳୁଚପ ଭାଙ୍ଗିଦେଲୁ ଆମେ ମା ପୁଅ। ଭାଙ୍ଗି ସାରିକି ତା ଦେହରେ ଟିକେ ମଟର ତରକାରୀ ପକାଇଦେଲୁ ଗରମ ଗରମ। ତାପରେ ମୁଁ ପକାଉଛି ଏଇଟା, ପୁଅର ତ ଏଗୁଡ଼ା କିଛି ପଡ଼ିବନି। ତାପରେ ମୁଁ ଟିକେ କଟା ପିଆଜ ପକାଇ ଦେଇଛି। ତାପରେ ଟିକେ ଗୁଣ୍ଡ ସେଉ ପକାଇଦେବା, ତ ପୁରା ୟମି ଲାଗିବ। ଯଦି ଆପଣମାନେ ବେଶୀ ରାଗ ଚାହାନ୍ତି, ତାହେଲେ ଟିକେ କଞ୍ଚା ଲଙ୍କା କାଟିକି ପକାଇଦେବେ, ତ ବହୁତ ବଢ଼ିଆ ଲାଗିବ। ତ ଆଜି ଶେଷ ରଜର ଆମର ଏଇଟା ହିଁ ହେଉଛି ବ୍ରେକଫାଷ୍ଟ। ଆଉ ଲଞ୍ଚରେ କ'ଣ କରିବି ମୁଁ ଜାଣିନି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆପଣଙ୍କ ରଜ। ପ୍ରତିଦିନ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ।